ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚକୋଲେଟ୍ ବନେଇକି ଦେଖେଇବି, ଯେଉଁଟାକି ଆପଣମାନେ ବିନା ଗ୍ୟାସ୍ ଜଳାଇ, ବିନା ଝିଞ୍ଝଟରେ ମାତ୍ର 2 ମିନିଟ୍ରେ ଏଇ ଚକୋଲେଟ୍କୁ ବନେଇ ପାରିବେ। ପିଲାଠୁ ବଡ଼ ସମସ୍ତେ ୟାକୁ ଖାଇବାକୁ ମଧ୍ୟ ଭଲ ପାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଚକୋଲେଟ୍ର ରେସିପି। ଏଇ ଚକୋଲେଟ୍ର ରେସିପି ବନାଇବା ପାଇଁ ଆଜି ମୁଁ ଚକୋଲେଟ୍ ହେଜିନଟ୍ରେ ୟୁଜ୍ କରୁଛି। ଏଇ ଚକୋଲେଟ୍ ହେଜିନଟ୍ରେ ୟୁଜ୍ କରିକି ଆଜି ଆମେ ଚକୋଲେଟ୍ ବନେଇବା। ୟା ପୂର୍ବରୁ ମୁଁ ୟାର ୟୁଜ୍ରେ ଡୋରା କେକ୍ ବନେଇକି ଦେଖିଥିଲି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିଥିବ। ତ ଚାଲନ୍ତୁ ଆମେ ଆଜି ଏହା ଦ୍ୱାରା ଚକୋଲେଟ୍ ବନେଇବା। ଆପଣମାନେ ଯଦି ମୋ ଡୋରା କେକ୍ର ରେସିପିଟି ଦେଖିନଥିବେ, ତ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ତାକୁ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଚକୋଲେଟ୍କୁ ଏଠି ମୁଁ ସେପ୍ ଦେବା ପାଇଁ ଚକୋଲେଟ୍ ମୋଲ୍ଡରେ ୟୁଜ୍ କରୁଛି। ଏଠି ମୁଁ ହାର୍ଟ ସେପ୍ର ଚକୋଲେଟ୍ ମୋଲ୍ଡ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯେକୌଣସି ସେପ୍ ଥିବ, ଆପଣମାନେ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ଛୋଟ ସ୍ପୁନ୍ ନେଇଯାଇଛି, ଯାହାଫଳରେ ଆମେ ଚକୋଲେଟ୍କୁ ବାହାର କଲା ସମୟରେ ସୁବିଧା ହେବ ଭରି କରିବାକୁ। ନହେଲେ ଯଦି ବଡ଼ ସ୍ପୁନ୍ ହେଇଥିବ, ଟିକେ ଅସୁବିଧା ହୋଇଥାଏ। ତେଣୁ ଆପଣ ଏଠି ଛୋଟ ସ୍ପୁନ୍ ୟୁଜ୍ କରିବେ। ଏବେ ମୁଁ ସ୍ପୁନ୍ ସାହାଯ୍ୟରେ ଚକୋଲେଟ୍ ମୋଲ୍ଡରେ ଆମ ଚକୋଲେଟ୍କୁ ଭରି କରି ନେଉଛି। ଏଇଭଳି ଭାବରେ ମୁଁ ସବୁଥିରେ ଭରି କରି ନେଉଛି। ଆପଣ ଭର୍ତ୍ତି କଲା ସମୟରେ ଯଦି କିଛି ବାହାରେ ଲାଗିଯାଏ, ତ ସେଥିପାଇଁ କିଛି ଅସୁବିଧା ନାହିଁ। ଆଉ ୱାନ୍ସ ଲଗେଇ ସାରିଲା ପରେ ଆମେ ତାକୁ ସାଇଡ଼ରୁ ବାହାର କରିନେବା। ଏଇ ଦେଖନ୍ତୁ, ମୁଁ ସବୁଥିରେ ରଖିସାରିଛି। ୱାନ୍ସ ରଖିସାରିଲା ପରେ ଆମେ ସାଇଡ଼୍ ଗୁଡ଼ିକୁ ଏଇଭଳି ଭାବରେ ସଫା କରିନେବା ହାତରେ। ଏବେ ଆମେ ତାକୁ ତଳୁ ସେଟ୍ ହେବା ପାଇଁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଫଳରେ କି ଆମର ଚକୋଲେଟ୍ ହେଇସାରିଲା ପରେ ସେ ପରଫେକ୍ଟ ହାର୍ଟ ସେପ୍ର ହିଁ ଆସିବ। ଏବେ ତାକୁ ଆଉ ଟିକେ ଡେକୋରେଟିଭ୍ କରିବା ପାଇଁ ଏଠି ମୁଁ କିଛି ସିଲଭର ଚକୋଲେଟ୍ ବଲ୍ର ୟୁଜ୍ କରୁଛି, ଯାହାଫଳରେ ପିଲାମାନଙ୍କୁ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ଖାଇବାକୁ ତ ସେମିତି ବି ଭଲ ଲାଗିବ। ଆପଣମାନେ ଏହାକୁ ଖାଲି ଏମିତି ବି ବନେଇ ପାରିବେ ଏବଂ ଯଦି ଡେକୋରେଟିଭ୍ କରିବାକୁ ଚାହୁଁଥିବେ, ତ ଆପଣମାନେ ନିଜ ମନପସନ୍ଦରେ ଆପଣଙ୍କ ଚକୋଲେଟ୍କୁ ଡେକୋରେଟିଭ୍ କରିପାରିବେ। ତ ପିଲାମାନଙ୍କୁ ତ ଦେଖିବାକୁ ଯେଉଁଟା ଭଲ ଲାଗେ, ଖାଇବାକୁ ମଧ୍ୟ ସେଇଟା ହିଁ ଭଲ ଲାଗେ। ତ ପିଲାମାନଙ୍କ ଆଖିକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣମାନେ ଯଦି ଡେକୋରେଟିଭ୍ କରିବେ, ତ ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ଏଠି ମୁଁ କିଛି ଅଧା ଚକୋଲେଟ୍କୁ ସଜେଇ ନେଇଛି ଏବଂ କିଛିକୁ ଛାଡ଼ି ଦେଇଛି। ଏବେ ମୁଁ ଆଉ ଥରେ ଟିକେ ଟ୍ୟାପ୍ କରିନେଉଛି, ଯାହାଫଳରେ ଆମ ଚକୋଲେଟ୍ ବଲ୍ ମଧ୍ୟ ଟିକେ ସେଟ୍ ହେଇଯିବ। ଏବେ ମୁଁ ତାକୁ 10 ମିନିଟ୍ ପାଇଁ ଡିପ୍ ଫ୍ରିଜ୍ରେ ରଖିନେଉଛି। ଏଇ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତାକୁ ଡିପ୍ ଫ୍ରିଜ୍ରୁ କାଢ଼ି ନେଇଛି। ଏବେ ଆମେ ତାକୁ ଡିମୋଲ୍ଡ କରିବା। ବହୁତ ସହଜରେ ଆମର ଏଇ ଚକୋଲେଟ୍ ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ତଳୁ ଜଷ୍ଟ ଆପଣ ଟିକେ ପ୍ରେସ୍ କରିନେବେ ଏବଂ ଆପଣମାନଙ୍କର ଚକୋଲେଟ୍ ରେଡ଼ି। ଦେଖନ୍ତୁ, ଆମର ହାର୍ଟ ସେପ୍ର ଚକୋଲେଟ୍ ପୁରା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ସବୁ ଚକୋଲେଟ୍ ଗୁଡ଼ିକୁ ବାହାର କରି ନେଇଛି। ଆପଣମାନେ ଯଦି ୟାକୁ ଇମିଡ଼ିଏଟ୍ ଖାଇବାକୁ ଚାହିଁବେ, ତ ଖାଇପାରିବେ। ଯଦି ୟାକୁ ଷ୍ଟୋର୍ କରିକି ରଖିବାକୁ ଚାହୁଁଥିବେ, ତ ଆପଣମାନେ ଏହାକୁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ ରଖିକି ଫ୍ରିଜ୍ରେ ରଖିପାରିବେ, ଯାହାଫଳରେ ସେ ଅଧିକ ଦିନ ମଧ୍ୟ ଷ୍ଟୋର୍ ହେଇକି ରହିପାରିବ। ଏଇ ଦେଖନ୍ତୁ, ମୁଁ ମଧ୍ୟ ଅଧା ଚକୋଲେଟ୍ ଆମର ଖିଆ ସରିଗଲାଣି ଏବଂ ଅଧା ଚକୋଲେଟ୍ ଏଠି ମୁଁ ପ୍ଲାଷ୍ଟିକ୍ କଣ୍ଟେନରରେ ରଖିଦେଉଛି, ଯେଉଁଟାକି ଆମର ପରେ ୟୁଜ୍ ହେବ। ମୁଁ ତାକୁ ଏବେ ଫ୍ରିଜ୍ରେ ରଖିନେଉଛି। ତ ଦେଖିଲେ ତ, କେତେ କମ୍ ସମୟରେ ଆପଣମାନଙ୍କ ପିଲାଙ୍କର ମନପସନ୍ଦ ଚକୋଲେଟ୍ ବନିକି ରେଡ଼ି ହେଇଗଲା। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।